ମୁଖ୍ୟ ଦାବି ଏଇଟା ଯେ ଯେଉଁ ଆମର 132/2016 ରେସିଓ ଅନୁସାରେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିବାରୁ 10:1 ପ୍ରାଇମେରୀରେ, 15:1 ଉପର ପ୍ରାଇମେରୀରେ ଯଦି ଏଇ ରେସିଓ ଅନୁସାରେ ସ୍ୱତନ୍ତ୍ର ଶିକ୍ଷକ ଯଦି ନ ଦେବ ସରକାର, ଏଇ ରାଲିଟା ଆଗକୁ ବହୁତ ନିଆଁ ଜଳିବ। ପୁରା କଟପ୍ପା 10 କଟପ୍ପା ଆସିବ, କଳାହାଣ୍ଡି ସାରା ଆଣିକି ଆସିବି ଯଦି ରାଲିଟା ନ ଦେବ ବୋଲି ସରକାର। ଓଡ଼ିଶା ସାରା ଆମେ ଦେଖେଇଦେବୁ। ସରକାର ଆମକୁ ଜାଣିନି, ନବୀନ ପଟ୍ଟନାୟକ ଚିହ୍ନିନି, ଦେଖିବ ଥରେ। ରାତି ରାତି ସାରା ଦିନ ସାରା ଆମେ ଏ ରାସ୍ତାରେ ଧାରଣା ଦେବୁ ଯଦି ସ୍ୱତନ୍ତ୍ର ଶିକ୍ଷକ ନେବାର ଅଛି। ଏ ପଇସା, ଏ ବିଲ କାହା ପାଇଁ? ଯେଉଁମାନେ କି ସମସ୍ତେ ଆମ ଯେଉଁ ଓଡ଼ିଶାରେ ସମସ୍ତଙ୍କ ଅଧିକାର ଅଛି, ଦିବ୍ୟାଙ୍ଗ ପିଲାଙ୍କ ଅଧିକାର କାହିଁ ଆଡ଼େ ଗଲା? ଦିବ୍ୟାଙ୍ଗ ପିଲାଙ୍କର ଅଧିକାର କିଏ ନେଲା? ଏ ପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ଶୁଣିନି? ଯଥା ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ସରକାର ମାନିନିଅ, ନହେଲେ ଆଗକୁ ବହୁତ ରାଜା ରାସ୍ତାକୁ ଓହ୍ଲେଇ ପଡ଼ିବୁ।
ଦେଖନ୍ତୁ, ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କ ପାଇଁ ଏ ଦିବସଟି ପାଳନ କରାହେଉଛି, ରାଜ୍ୟ ସରକାର ନିଦରେ ଶୋଇଛନ୍ତି। କ'ଣ ପାଇଁ ଆଜି ଭିନ୍ନକ୍ଷମ ଦିବସ ପାଳନ କରାହେଉଛି? ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଯଦି ରାଜ୍ୟ ସରକାର ପାଳନ କରିବେନି, ପ୍ରତି ବିଦ୍ୟାଳୟରେ ହଜାର ହଜାର ସଂଖ୍ୟକ ଭିନ୍ନକ୍ଷମ ଶିକ୍ଷକ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଟ୍ରେନିଂ ନେଇଛୁ। ଭିନ୍ନକ୍ଷମ ଯଦି ଶିକ୍ଷା ଲାଭ କରିବେ, ଯଦି ସରକାର କହୁଛନ୍ତି ଆମେ ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ସମସ୍ତଙ୍କୁ ପାଠ ପଢ଼ାଇବା, ତାହେଲେ ଭିନ୍ନକ୍ଷମମାନଙ୍କୁ କାହିଁ ଅଣଦେଖା କରୁଛନ୍ତି? ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର, ପ୍ରାୟ ବର୍ଷେ ହେଲାଣି ଆମେ ଶୋଇକି ଆମେ ସହିକି ରହିଲୁଣୁ, ଆଉ ଆମେ ଧୈର୍ଯ୍ୟ ହରା ହେବୁ ନାହିଁ। ଆଜି ଭିନ୍ନକ୍ଷମ ଦିବସ ଅବସରରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଅହୋରାତ୍ର ଧାରଣା ଦେବୁ।
ପ୍ରଥମ କଥା ହେଉଛି, ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ବହୁ ବର୍ଷ ଧରି ଭିନ୍ନକ୍ଷମ ପିଲାମାନେ ସାଧାରଣତଃ ସମାଜରେ ଶୋଷଣର ଶିକାର ହେଇ ହେଇ ଆସୁଛନ୍ତି। ସାଧାରଣ ବିଦ୍ୟାଳୟମାନଙ୍କରେ ଆମ ଓଡ଼ିଶାରେ ଯଦି ଦେଖିବେ ଆପଣ, 68,000 ସ୍କୁଲରେ 82,000 ପିଲା ପଢ଼ୁଥିଲେ ମଧ୍ୟ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ। ସୁପ୍ରିମକୋର୍ଟଙ୍କର ବାରମ୍ବାର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ବି ରାଜ୍ୟ ସରକାର ଗୋଟିଏ ବି ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ କଲେ ନାହିଁ। ତେଣୁ ଇଏ ଭିନ୍ନକ୍ଷମ ଦିବସ କାହା ପାଇଁ? ଭିନ୍ନକ୍ଷମ ଦିବସରେ ଯଦି ଭିନ୍ନକ୍ଷମ ପିଲା ହିଁ ଯଦି ସଡ଼କରେ ବୁଲୁଛନ୍ତି, କେବଳ ସ୍କୁଲକୁ ଯାଉଛନ୍ତି, ଅଣ୍ଡା ଚାଉଳ ଆଣିକି ଆସୁଛନ୍ତି, ପାଠର କିଛି ମାନେ ଟିକିଏ ବି ନାହିଁ ତାଙ୍କ ପାଠ କେମିତି ପାଠ ପଢ଼େଇବେ? ଗୋଟେ ସାଧାରଣ ଶିକ୍ଷକ କେମିତି, ଗୋଟେ ସ୍ୱତନ୍ତ୍ର ଶିକ୍ଷକ ନ ଥାଇକି ସେ କେମିତି ପାଠ ପଢ଼ିବେ? ତେଣୁ ସେଥିପାଇଁ ଆଜି ଆମର ଦାବି ଏଇଆ କି ସରକାରଙ୍କ ପାଖରେ ଆମ ଏଇଆ ଦାବି, ଖୁବ୍ ଶୀଘ୍ର ରାଜ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରେସିଓ ଅନୁଯାୟୀ ସାଧାରଣ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ।